ଜନନୀ ବିଳାପ ଦୁଇ ପଦ ଗାଅ।
ପରମ ବ୍ରହ୍ମ ବ୍ରହ୍ମಂ ସୁଚିତ ଦେବାୟ। ଓಂ ନମଃ ଭଗବତେ ହରି ବାସୁଦେବାୟ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଛାଡ଼ି ଅଯୋଧ୍ୟା ଭୁବନ, ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଗଲେ ଅରଣ୍ୟେ ପାଇବୁ ବହୁ କଷଣରେ ମୋ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚଇ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚଇ ବାପ ଧନ। ଗନେ ପତ୍ର କୁଡ଼ିଆରେ କାଟିବୁ ଦିନରେ ମୋ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ।
ଭିକ୍ଷାଂ ଦେହି ରସଂ ଦେହି ଗୁଣଂ ଦେହି ଜ୍ଞାନଂ ଦେହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ରାମପି ନାମପି ବಂ ହରି ସୁଚିନ୍ତୟନ ମାନସ। ଆଉ ଭିକ୍ଷା ଦିଅ ଗଜ ନନୀ, ଆଦରରେ ମାଗେ ଯୋଗୀ ମଣି, ଏ ଯୋଗୀ ମଣି ଗୋ। ସୁଖେ ଗୃହେ ଫେରି ଯିବି ଜାଣି ଜନନୀ ଗୋ। ମାଲୋ ହସ୍ତରେ ଚୁଡ଼ି ତୁମର, ବିରାଜୁଥାଉ ମା ମଥା ସିନ୍ଦୁର, ମଥା ସିନ୍ଦୁର। ସାହା ହୋଇବେ ଉମା ଶଙ୍କର ଜନନୀ ଗୋ। ଥିଲେ ମହାରାଜା ବଳି, ଥିଲେ ମହାରାଜା ବଳି, ଭିକ୍ଷା ଦେଉଥିଲେ ସେ କର ତୋଳି, ସେ କର ତୋଳି ଯେ। ପ୍ରଭୁ ବ୍ରହ୍ମ ପଦେଲେ ଦେ ଦଳି ସୁଜନେ। ଆଉ ସେ ପାଦେ କରିଛି ଆସ, ସେ ପାଦେ କରିଛି ଆସ, ପୁରା ହରି ମୋର ମାନସ, ମୋର ମାନସ। ହୀନ ମାଧବ ମାଗୁଛି ଦୋଷ ସୁଜନେ। ଆଜ୍ଞା, ଯାଚି କରି ଧନ କିଏ କେବେ ଦିଏ କାହାକୁ? ଈଶ୍ୱର ଭଣ୍ଡାରେ ନେଇ ନ ରଖିଲେ ତାଙ୍କୁ।
ଯୋଗୀ ପୁଅ, ଆଗକୁ ବଢିବା।
ଆଜ୍ଞା।
ଗୋଟିଏ ଛୋଟ କଥା ଏଇଠି ବି ଗୋଟେ ଥାକ ମାରିବି। ଆପଣ ଭିକ୍ଷା ମାଗିଲେ, କିଛି ମିଳିଲା, ଆମେ ଭିକ୍ଷା ଦବୁନି, ଆମର କଣ ଅସୁବିଧା ଗୋଟେ କହିଲେ?
ଆଜ୍ଞା।
ଆମେ ଭିକ୍ଷା ଦବୁନି, କଣ ଅସୁବିଧା ହବ କୁହନ୍ତୁ?
ଆଜ୍ଞା, ଶିବ ଥାଳେ ଦେଲେ ଦାନ, କଟିଯିବ ମହାପାତକ ମାନ, ପାତକ ମାନ।
ଈଶ୍ୱର ଭଣ୍ଡାରେ ନେଇ ରଖିଲେ ତାକୁ। ଦାନପତି ସେନାପତି ହେଲେ ନଳ କୁବେର, ଯାଚି କରି ଯାହାକୁ ଯାହା ଦେଇଛନ୍ତି ଈଶ୍ୱର। ଏ ଦେବ ସଭାକୁ ମୋର କୋଟି ନମସ୍କାର। ଦେବ ସଭାକୁ ଯୋଗୀ ଆଜି ହେଲା ବାହାର। ବାହାର ହେଲି ଯୋଗୀ, ବାହାର ହେଲି ଯୋଗୀ, ଶଙ୍କର ପାଦେ ଉଳଗି ବାହାର। କେନ୍ଦରାଲା ଉଠାଳ କଥା ମୋର ସମ୍ବଳ, କଥା ମୋର ସମ୍ବଳ। କେନ୍ଦରାଲା ଉଠାଳ କଥା ମୋର ସମ୍ବଳ, କଥା ମୋର ସମ୍ବଳ। ଆଜ୍ଞା କୁଟୁମ୍ବ ପୋଷଇ ନୀତି ନୀତି, ଗୃହେ ଗୃହେ ଭିକ୍ଷା ମାଗି ବାହାର। କପିଳାସରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। କପିଳାସରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। ପୂଜାୟୁ ମା ଶଙ୍କର, ନାମ ମୋର ବୈରାଗୀ ବାହାର। ଗୃହେ ଲକ୍ଷ୍ମୀ ସୁଶୀଳା, ମହୁଦେ କାମ କଳା, ମହୁଦେ କାମ କଳା। ଗୃହେ ଲକ୍ଷ୍ମୀ ସୁଶୀଳା, ମହୁଦେ କାମ କଳା, ମହୁଦେ କାମ କଳା। ହସି ହସି ପରସନ୍ତି, ହସି ହସି ପରସନ୍ତି, ଏ ବଡ଼ କାନ୍ତ ସୁହାଗୀ ବାହାର।
ଏ ନାଥ ପୁଅ।
ଆଜ୍ଞା।
ଯାହା ହଉ, ସୁନ୍ଦର ଗୀତ, ସୁନ୍ଦର କଣ୍ଠ। କିଛି ଭିକ୍ଷା ମାଗିଲ, କିଛି ଭିକ୍ଷା ବି ଆମ ଗିରାଙ୍ଗ ବାଲା ଦେଇଛନ୍ତି। ତାପରେ ଆଉ କଣ ଅଛି? ମନରେ ଦୁଃଖ ଅଛି କି ନା ତାପରେ ଆଉ କଣ?
ଅଛି ଟିକେ ଦୁଃଖ।
କଣ ଦୁଃଖ?
ଆଜ୍ଞା।
କଥା ଆକାରରେ କୁହ, ଯିବା କଥାରେ ମତେ କଥାରେ ବୁଝେଇ ଦିଅ ଟିକେ, ମୁଁ କହିବି ତାପରେ। ଆଉ କଣ?
ଦୁଃଖ ଯାହା ଅଛି ଆପଣ ଜାଣିଛନ୍ତି।
ଜାଣିଛି ତ ଠିକ ତମ।
କିନ୍ତୁ ମୁଁ ଆଉ ବୁଝେଇବା ଯାକେ ଯିବନି। କିନ୍ତୁ ମୋ ଲାଇନ ମୁଁ ଧରିବି।
ଠିକ ଅଛି। ନାଇଁ, ଲାଇନ ଠିକ ଧରିଛ।
ଆଜ୍ଞା।
ତମ ଲାଇନ ଭିତରେ ଗଲି, ଭିକ୍ଷା ମାଗିବା ସେଥିରେ ଘରକୁ ଯେତେବେଳେ ପହଞ୍ଚିଲ, 6 ମାସ ପରେ ଦେଖିଲ ଯୋଗିଆଣୀଟି ନାହିଁ।
ଆଜ୍ଞା।
ଯୋଗିଆଣୀ ଖୋଜୁ ତ ତା ସାଥିରେ ଭିକ୍ଷା ମାଗୁଛ।
ଆଜ୍ଞା।
ଠିକ ଅଛି। ଆମ ଗାଁରେ ଆଜି ଗୋଟେ ବଡ ପରବ ଥିଲା, ବହୁତ ଯୋଗିଆଣୀ ଅଛନ୍ତି। ସଂକ୍ଷେପରେ ଗୋଟିଏ ଥର ଯୋଗିଆଣୀର ରୂପ ବର୍ଣ୍ଣନା କରିବେ।
ଆଜ୍ଞା। କେହୁ ଦେଖିଛ କି ବେନି ନେତ୍ରରେ ଯୋଗିଆଣୀ ଥିଲେ ଗ୍ରାମରେ ଆଉ ଅତିଥି ବେଶରେ, ଯୁବା ବୟସରେ, ଯୁବା ବୟସରେ ଭିକ୍ଷା ମାଗୁଥିଲେ ତୁମ ଗ୍ରାମରେ। କେହୁ ଦେଖିଛ କି ବେନି ନେତ୍ରରେ? ସର୍ବସମ୍ପନ୍ନା ଅଟଇ ଗୋ ମଉସା, ସର୍ବସମ୍ପନ୍ନା ଅଟଇ। ସର୍ବସମ୍ପନ୍ନା ଅଟଇ ଲୋ ମାଉସୀ, ସର୍ବସମ୍ପନ୍ନା ଅଟଇ। ବାମ ଗାଲେ ଅଛି ଶାକଳା ଯାଇ ମଉସା ଗୋ, ଆହା ମାଉସୀ ଗୋ, ରୂପ ଗୁଣ ମନୁ ଭୁଲୁ ନାହିଁ ମଉସା ଗୋ।
ହ୍ୟାଲୋ, ଠିକ ଅଛି, ଆମେ ତ ଜାଣିପାରିଲୁ ତୁମ ସ୍ତ୍ରୀର ରୂପ ଗୁଣ ବର୍ଣ୍ଣନା। ଆମେ ପରପୁଅ କାହିଁକି ଡାକିବୁ? ତମ ନିଜ କଣ୍ଠରେ ଥରେ ଡାକ।
ଆଉ ଖାଲି କେତେ ଉଛନ କଣ ପାଇଁ ଦଉ ଗୋଟେ ସନ୍ଦେଶ। କେଶର ପାପୁରା ଯାଇ ପର୍ବତ କହିଲା, ହେମ ଜାତ ମଞ୍ଜରୀ। ଆଉ ସୁଗନ୍ଧା, ସୁଗନ୍ଧା, ସୁଗନ୍ଧାବତୀ ଇଚ୍ଛାର ଚରିତ ପ୍ରତାପ କିମ୍ବା ଧରିର। ଫୁଲ। ତହି ପୁଣି ଫୁଲ ତାକ ତହି ସଫଳ। ରବି ପ୍ରିୟା ଜାତୀୟ ନାଗରୀ ବର କିରା ରବି ପ୍ରିୟା ଜାତୀୟ। ସମମୁଖ ହାସ୍ୟ ସଭା କିରା ରବି ପ୍ରିୟା ଜାତୀୟ। ମଙ୍ଗଳମୟ ନାରୀ ହରି ନାରୀ ନୁହେଁ ସରି, ହରି ନାରୀ ନୁହେଁ ସରି। ଆଉ ବୃଦ୍ଧାନନ ତାକ ପୂଜି ପାଇଛି ବର କିରା ରବି ପ୍ରିୟା ଜାତୀୟ।
ଛାଡ଼ି ଚାଲିଗଲ ନାଥ, 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ତମେ ରହିଲ କୋଉଠି? ହେ ମା ମଙ୍ଗଳା, ଯେଉଁଠାରେ ମୋ ନାଥ ଥାଆନ୍ତୁ ସେ ଭଲରେ ଥାଆନ୍ତୁ ଲୋ ମା, ତାଙ୍କୁ ତ ଘଣ୍ଟ ଗୋଡ଼ାଇ ରଖିଥାଲ ମା।
ନାଥ ମହାରାଜ।
ଚାଲିଗଲେଣି।
ସତେ ଲୋ ନାନୀ?
ଘରୁ ଯାହା ଟଙ୍କା ପଇସା ଆଣିଥିଲି, ଅଧା ବାଟରେ ଖାଇ ଖାଇ ମୋର ସରିଗଲାଣି ଲୋ ଝିଅ।
ହାଲୋ ନାନୀ।
ଚାଇଲୁ, ଏଇ ଗିରାଙ୍ଗ ଗାଁରେ ବହୁତ ମାନ୍ୟଗଣ୍ୟ ଧାର୍ମିକ ଲୋକ ଅଛନ୍ତି ଲୋ, ତାଙ୍କୁ ଚାଲି କିଛି ଭିକ୍ଷା ମାଗିବା। ନିଅ ଦିଅ ଭିକ୍ଷାଣି, ଅତି ବିକଳେ ମାଗେ ମୁଁ ଯୋଗିଆଣୀ, ମୋ ଭଉଣୀ ଲୋ, କିଛି ଭିକ୍ଷା ଦିଅ ମତେ ଆଣି ମୋ ଭଉଣୀ ଲୋ। ଦେଇଦେଲେ ସରିବନି ଲକ୍ଷ୍ମୀ ଥାଳ କେବେ, ଅପୁତ ନାହିଁ ମୋ ଭାଇନା ଗୋ କିମ୍ବା ମନ କଷ୍ଟ କର ମାଇ ମୋ ଭାଇନା ଗୋ। କୁବେର ଭଣ୍ଡାର ଅଛି ଆମ୍ଭ ପାଇଁ ଦେବାକୁ, ମନ ରହୁଛି ମୋ ଭାଇନା ଗୋ ଆଣି ଭିକ୍ଷା ମତେ ଦିଅ ଗଣି ମୋ ଭାଇନା ଗୋ। ମାଗେ ଯୋଗିଆଣୀ ଝିଅ ଦେଇଦେଲେ କିମ୍ବା ଆଉ ନ ପାଅ ମାଉସୀ ଲୋ, ମତେ ଭିକ୍ଷା ଗଣ୍ଡେ ଆଣି ଦିଅ ମୋ ଭାଉଜ। ହାଡ଼ି ଆଣି ଝାଡୁ କଲା ତାକୁ ତମେ ଦେଲ। ମୋ ବେଳକୁ ମୋ ଭାଉଜ ଲୋ ମନା କରିଦେଲ।
ଆସ ଆସ, ମଞ୍ଚକୁ ଆସ, ମଞ୍ଚକୁ ଆସ।
ଦେଇଥିଲେ ପାଇବ ଗୋ ପୁଣି ଥିଲେ ଯାଇ, ପଡ଼ିଆ ଧାନେ ମାଗୋ ଗୋଦା ନଚରାଇ। ଆଲେ ଏ ଝିଅ, ଭଲ ମାନ୍ୟଗଣ୍ୟ ବ୍ୟକ୍ତି, ଧାର୍ମିକ ବ୍ୟକ୍ତି ଦେଲେ ଲୋ କିଛି ଧନ। ମା ମଙ୍ଗଳା, ମା ଦକ୍ଷିଣକାଳୀ, ମା ବାଉତି ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଲୋ ମା, ତାଙ୍କର ଏମିତି ଉତ୍ତରୋତ୍ତର ଉନ୍ନତି ହଉଥାଉ ଲୋ ମା। ଏ ମଉସା, ମଉସା, ଏ ମଉସା, ଆମକୁ କାହିଁକି ଡାକୁଥିଲ ମଉସା? ଆମେ ତ ବୁଲି ବୁଲି ବାର ଆଡେ ଭିକ୍ଷା କରୁଥିଲୁ।
ହ୍ୟାଲୋ ମା ମାନେ।
ହଁ ମଉସା।
ଭିକ୍ଷା ସାଥିରେ ବି ତମେ ବୁଲି ବୁଲିକି ତମ ସ୍ୱାମୀକୁ ବି ଖୋଜି ଚାଲିଛ।
ସତ କଥା ମଉସା।
ଏଟା ନିଶ୍ଚିତ କଥା, ମନର କଥା। ଏମିତି ଆଜି ଆମ ଗାଁରେ ଯୋଉ ଫଙ୍କସନ ଥିଲା, ସେଥିରେ ଏମିତି ବହୁତ ଯୋଗୀ ନାଥ ପହଞ୍ଚିଛନ୍ତି। ସିଏ ବି ତାଙ୍କ ସ୍ତ୍ରୀକି କହୁଛନ୍ତି, ଦେଖିଲ, ତମ ସାମ୍ନାରେ ଜଣେ ନାଥଙ୍କୁ ଆମେ ଠିଆ କରିଦେଇଛୁ, ଇଏ ତମ ନାଥ କି?
ସତ।
ଟିକେ ପରିଚୟ ମାଗିଲ।
ନାଇଁ।
ଲାଗୁନି। କଣ
ଦେଖିଲ, ତମେ ଟିକେ ଇଆଡେ ଆସ।
ଷ୍ଟାଇଲ ଦାଢି ରଖିଛନ୍ତି ବୋଲି ଲାଗୁନି।
ମଉସା, ଆମକୁ ଦେଖିଲ, ମତେ ମାତ୍ର 24, ତାକୁ ମାତ୍ର 18।
ଆଉ ତମ ନାଥ କଣ ବୁଢା?
ଇଏ ବୁଢା, ଆମ ନାଥ ପୁରା ଛନଛନିଆ ଟୋକା।
ଆଉ ଇଏ କଣ ବୁଢା? ଠିକ ଅଛି, ମାଗ ଗୋଟେ ପରିଚୟ, ଇଏ କାହିଁକି ଡାକୁଛୁ?
କିଏ ତୁମେ ନାଥ, କିଏ ତୁମେ ନାଥ, ବାରେ ହୋଇଲ ନାଥ ଗୋ, କିଏ ତୁମେ ନାଥ?
କିବା ତୁମ ପରିଚୟ? କୁଳ କୁହ। ବୁଝାଇ କହିଲେ ମୋର ମାନିଯିବ ଚିତ୍ତ ହେ, ଦିଲେ ତୁମେ ମତ କାଳେ କହିଛ ମତରେ, ଦିଲେ ତୁମେ ମତ।
ଶୁଣ ରେ ସୁନ୍ଦରୀ, ଶୁଣ ରେ ସୁନ୍ଦରୀ, ତୁମ ଚିତ୍ତ ସ୍ଥିର କରି ଯେ, ଶୁଣ ରେ ସୁନ୍ଦରୀ। ସିଂହ କୃତ ହେବ ହୃଦୟ ବିଦାରି ରେ, ଶୁଣ ରେ ସୁନ୍ଦରୀ, ତୁମ ଚିତ୍ତ ସ୍ଥିର କରି ଯେ, ଶୁଣ ରେ ସୁନ୍ଦରୀ। କିରମନୁ ଚିନ୍ତା ବେଗେ ତେଜ ଦ୍ୱିତୀୟ ପତିକି ଭଜ। ମନୁ ଚିନ୍ତା ବେଗେ ତେଜ ଦ୍ୱିତୀୟ ପତିକି ଭଜ। କର୍ମ ସହାଇବ ନାଶ ହେଲା ସଦାଚାରୀ ରେ, ଶୁଣ ରେ ସୁନ୍ଦରୀ, ତୁମ ଚିତ୍ତ ସ୍ଥିର କରି ଯେ, ଶୁଣ ରେ ସୁନ୍ଦରୀ। ମଦନ ଗଲା ମୋହ ବାପ ଠିକଣା, ମଦନ ଗଲା। ଆଉ ଅବଳା ପାର୍ବତୀ ମୋ ମାତା ଅଟନ୍ତି, ଯୋଗୀ ଘର ଦେଇଥିଲେ ଠିକଣା ମଦନ ଗଲା। ମୋହ ବାପା ଠିକଣା ମଦନ ଗଲା।
ତା ନାଁ କହିଲା, ତମ ଶ୍ୱଶୁର ନାଁ ବି ମଦନ ବୋଲି କହିଲା, ଆହୁରି ସନ୍ଦେହ ଅଛି କି ନାଥ ବୋଲି?
ଆଜ୍ଞା, ଗୋଟେ କଥାଟେ ଆପଣଙ୍କୁ କହିବି।
ହଁ।
ମୋ ଶାଶୁ ଶ୍ୱଶୁର ଏମିତିଆ ଲୋକ, ତାଙ୍କୁ ପାଞ୍ଚ ଖଣ୍ଡ ଗାଁ, ପାଞ୍ଚ ଖଣ୍ଡ ପଞ୍ଚାୟତ, ପୁରା ବିଶ୍ୱ ଯାକ ଚିହ୍ନିଛନ୍ତି। ସେ ସେମିତିଆ ଲୋକ ଯେ। ଇଏ ବୋଧେ କୋଉ ମହୁଲି ଭାଟରେ।
ଆଚ୍ଛା, ତ ବି ସନ୍ଦେହ ଅଛି?
ଆହୁରି।
ଆଉ ଯଦି ସନ୍ଦେହ ଅଛି, ଗୋଟିଏ ଛୋଟିଆ ପ୍ରଶ୍ନରେ ପଚାର, କାଳେ ତମ ପ୍ରଶ୍ନର ଉତ୍ତର ସେ ଦେଇଦେଲେ ତମ ସ୍ୱାମୀ ତମ ମନର କଥା ଗୋଟେ ପଚାର।
ଏଇଠି। ତମେ ଯଦି ମୋ ସ୍ୱାମୀ ମୋ ପ୍ରଶ୍ନ ଉତ୍ତର ଦବ, ନହେଲେ ଆଜି ପଚରା ବାଇଗଣ ଫିଙ୍ଗିବି। ଯୋଗୀ ନନ୍ଦନ, ଯୋଗୀ ନନ୍ଦନ।
ଆଜ୍ଞା ଆଜ୍ଞା।
ଏତେ କଥା ଦରକାର ନାହିଁ।
ନାଇଁ ନାଇଁ, ମୁଁ ଆପଣ ସିନା ବୁଝିପାରିଲେ, ଜଗତ ବୁଝିଲେ କି?
କଥା ଯୋଉ
କୁହ କୁହ କଥା।
ଲୋକ ବି ଅଛନ୍ତି ବୁଝିଲେ। ମୋର ପ୍ରଶ୍ନ ହଉଛି, ଆମ ଯୋଗୀ ନାଥ ଘର ପୁଅ ଗୈରିକ ବସନ ପିନ୍ଧିଛନ୍ତି, ଗେରୁଆ ରଙ୍ଗ, କେଶରୀ ରଙ୍ଗ, ସେ ଯୋଉ ରଙ୍ଗଟା ସେ କୋଉଠୁ ପାଇଲେ? ଏଇଟା ଆଜ୍ଞା ମୁଁ ମନରୁ କହୁନି କି।
ଠିକ ଅଛି, ଇଏ ବି ପୁରାଣ କଥା।
ଟିକେ
ଯୋଗୀର ରଙ୍ଗ ବି ପୁରାଣ ଭିତରେ ଅଛି, ଶାସ୍ତ୍ରରେ ଅଛି।
ବହି ହଉଛି ନାଥ ସାହିତ୍ୟ ଗୋରଖ ସଂହିତା।
ହଁ, ନାଥ ସାହିତ୍ୟ ଗୋରଖ ସଂହିତା ଅଛି।
ଆମ ଯୋଉ ବଂଶୀଧର ମହାନ୍ତି ଓଡ଼ିଆ ଅନୁବାଦ ସେଇ।
କୋଉଠୁ ରଙ୍ଗ ଆସିଛି ଅଛି, ଶାସ୍ତ୍ର ଅଛି। ଆପଣ କୁହନ୍ତୁ କଣ ଜାଣିଛନ୍ତି?
କଣ ତ ସାହିତ୍ୟରେ କହିଥିଲେ ଲେଖା ହେଇଥିଲା ଯେ ସାତଟା ରଙ୍ଗ, କିଏ କୋଉ ରଙ୍ଗ ଦେଇଥିଲା? ମୁଁ ଏଇ ଯୋଉ ରଙ୍ଗଟା ପିନ୍ଧିଛି, ଏଇ ରଙ୍ଗର କଣ କାର ଥିଲା? ପ୍ରଥମେ ଏକାଦଶ ରୁଦ୍ର ଅବତାରରେ ଯେବେତେ ସଙ୍କଟମୋଚନ ବୀର ହନୁମାନ ଉପସ୍ଥିତ ସ୍ଥାପନ ଗ୍ରହଣ କଲେ 1 ନମ୍ବର ରୁଦ୍ରରେ, ତାଙ୍କର ଏଇ ଜିନିଷଟାକୁ ବହୁତ ପସନ୍ଦ ଥିଲା। ସେ କାହିଁକି ସେ ଯୋଗୀ କୂଳର, ସେ ମହାଯୋଗୀ ମଧ୍ୟ ଜଣେ। ତେଣୁକରି ମୋ ବସ୍ତ୍ର ଖଣ୍ଡ ମୋତେ କିଏ ଦେଇଛି ସାର୍? ଗୋଟେ ଜିନିଷ ୟା ପରେ ମୁଁ ଆପଣଙ୍କୁ କହିବି, ମୋତେ କିନ୍ତୁ କହିବେ ସେ ଜିନିଷଟା ହେଲା। ଚଳାନାରେ ଚଳା ପାଙ୍ଗି, ଚଳାନାରେ ଚଳା ପାଙ୍ଗି, କହନା ମତେ ଚଳାଇ, ଚଳାନାରେ ଚଳା ପାଙ୍ଗି। ଚଞ୍ଚଳ ଆଉ ଚଞ୍ଚଳ ନବରସ ଗୀତ ଗାଇ, ଚଳାନାରେ ଚଳା ପାଙ୍ଗି। କହନା ମତେ ଚଳାଇ, ଚଳାନାରେ ଚଳା ପାଙ୍ଗି। ନାରାୟଣ ବିତରଣ ସୁଜନ, ନାରାୟଣ ବିତରଣ। ଆଜ୍ଞା, ଗୋଟେ ହେଉଛି ଏଇ ବର୍ଣ୍ଣ, ଆଉ ଗୋଟେ ହେଉଛି ମେଘବର୍ଣ୍ଣ, ଆଉ ଗୋଟେ ହେଉଛି ଯେହେତୁ ଆଦ୍ୟାଶକ୍ତି ସର୍ବସନାତନୀ ମହାମାୟା ଜଗଧାତ୍ରୀ ମା ହିଙ୍ଗୁଳାଙ୍କର ବର୍ଣ୍ଣଟା ହେଉଛି ହିଙ୍ଗୁଳ ବର୍ଣ୍ଣ। ତେଣୁକରି ସେ ବର୍ଣ୍ଣଟା ପ୍ରଭୁଙ୍କ ପାଖରେ ରହିଲା। ଏଇ ବସ୍ତ୍ରଟା ତାଙ୍କର ଅନୁଧ୍ୟାନରେ ମୁଁ ଆଣି ଗ୍ରହଣ କରୁଛି ଯୋଗୀ ରୂପରେ।
ଠିକ ଅଛି, ଠିକ ଅଛି। ନାଇଁ, ଉତ୍ତର ଠିକ ନାହିଁ। ସେ ଯାହା କହିଲେ ତାକୁ ମୁଁ ଗ୍ରହଣ କରୁ। ଉତ୍ତର ଠିକ କଥା ତ ମୁଁ କହିବିନି, ଉତ୍ତର ଠିକ କଥା ମୋର ଖାତା କହିବ, ସେ କଥା ନୁହେଁ। ସେ କିଛି ମତରେ କହିଲେ କିଏ, ତମେ ଗୋଟେ ମତରେ ଅଛ।